ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅନୁଦାନରେ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ ହେଉଛି ଉନ୍ନୟନମୂଳକ କାର୍ଯ୍ୟ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମ୍ମୁଖରେ 1994 ମସିହାରେ ନୀତିନ ଚନ୍ଦ୍ର IAS assistant engineer ଆର୍ ବେହେରାଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିଲା। ସେହି ଏମ୍ପିସିସି ବିଲ୍ଡିଂ ପରିସରରେ ପୂର୍ବରୁ ପଞ୍ଚାୟତ ସମିତି ବୈଠକ ବସୁଥିଲା, କିନ୍ତୁ ବର୍ତ୍ତମାନ ସେହି ସଭାଗୃହ ପରିସର ସହିତ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। କିଛି ଅସାମାଜିକ ଯୁବକଙ୍କ ଏବେ ଖଟି ପାଲଟିଛି। ସେହି ଘରରେ ବର୍ତ୍ତମାନ ଅସାମାଜିକ କାର୍ଯ୍ୟ ସହିତ ଅଳିଆ ଆବର୍ଜନା ଭରି ରହିଛି। କିନ୍ତୁ ଦୁଃଖର ବିଷୟ, ସେହି ଘରଟି ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଘରର ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଟଙ୍କାକୁ ସରକାରୀ ବାବୁମାନେ ନିଜ ପକେଟରେ ପୁରାଉଛନ୍ତି। କଥାରେ ଅଛି, ସରକାରୀ ମାଲ ଦରିଆ ମେ ଡାଲ। ସେଇ ଘରଟି ଅବସ୍ଥା ଏବେ ସେହିପରି ଅବସ୍ଥାରେ ରହିଛି। କିଛି ଦିନ ଗଲା ପରେ ସେ ଘରକୁ ଭାଙ୍ଗି ଆଉଥରେ ଠିକାଦାର ଓ ଯନ୍ତ୍ରୀ ମଧୁର ଚନ୍ଦ୍ରିକା ସେଠାରେ ପୁଣି ଆଉଥରେ ନୂଆ ଘର କରି କିମ୍ବା ମରାମତି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବେ। ଏହିପରି ଲକ୍ଷ ଲକ୍ଷ ଟଙ୍କାର ବ୍ଲକ କର୍ମଚାରୀ ରହିବା ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟର ଗୁଡ଼ିକ ଭୂତ କୋଠି ପାଲଟୁଛି ସହ କେଉଁଠି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ସରକାରୀ କ୍ୱାର୍ଟର ଓ ଏମ୍ପିସିସି ବିଲ୍ଡିଂ ଗୃହଟି ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବାକୁ ମିଳିଛି ଓ କିଛି ସରକାରୀ କ୍ୱାର୍ଟରକୁ ଅସାମାଜିକରେ ଲିପ୍ତ କରୁଛନ୍ତି ସାଧାରଣ ଲୋକେ। କଣ ପାଇଁ ଏହାର ଯତ୍ନ ନିଆଯାଉନାହିଁ କିମ୍ବା ରକ୍ଷଣାବେକ୍ଷଣ କରାଯାଉନାହିଁ?
ସାର୍, ଆପଣଙ୍କ ପରିଚୟ?
ରବୀନ୍ଦ୍ରନାଥ ସାହୁ, ସମାଜସେବୀ, ଆମ ଅଞ୍ଚଳର।
ସାର୍, ଏଇ ଯେଉଁ ଆମେ ଦେଖୁଛୁ, ମାନେ ପ୍ରତ୍ୟେକ ଜାଗାରେ ସାରସକଣା ବ୍ଲକରେ ଏମ୍ପିସିସି ବିଲ୍ଡିଂ କୁହନ୍ତୁ କି ସରକାରୀ କ୍ୱାର୍ଟର ଗୁଡ଼ାକ ଯେଉଁ ପୁରା ଭୂତ କୋଠି ପାଲଟିଛି, ସେ ବାବଦରେ ଆପଣ କ'ଣ କହିବେ?
ଖାଲି ତ ସେତିକି ନୁହେଁ, ଭୂତକୋଠି ନୁହେଁ, ବର୍ତ୍ତମାନ ଅସାମାଜିକ ଲୋକର ଆଡ୍ଡା ହେଇଛି। ଏମ୍ପିସିସି ବିଲ୍ଡିଂ 2000 ନାଇଁ 1994 ମସିହାରେ ପ୍ରାୟ ହେଇଥିଲା। ସେଇଟା ମାତ୍ର ଥରେ ଗୋଟେ ବାହାଘର, ବିଡ଼ିଓଙ୍କ ଝିଅ ବାହାଘର ବ୍ୟବହାର ହେଇଛି। ତାପରେ ପ୍ରାୟ ବ୍ୟବହାର ହେଇନି ମୋ ଜାଣତେ, କାରଣ ଘରଟା ମୋ ସାମ୍ନାରେ ଏମ୍ପିସିସି ବିଲ୍ଡିଂ ବ୍ୟବହାର ହେଇପାରିନି। ବର୍ତ୍ତମାନ ସେଠି ଜୁଆ ଆଡ୍ଡା, ଅସାମାଜିକ ଲୋକର ଆଶ୍ରୟସ୍ଥଳୀ ହେଇଛି। ତାପରେ ବାକି କ୍ୱାର୍ଟର ଗୁଡ଼ାକ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, କାରଣ ଏହାର ତତ୍ତ୍ୱାବଧାନ ହେଇପାରୁନି। ସରକାରୀ କର୍ମଚାରୀମାନେ ଯେଉଁମାନେ ବ୍ଲକର ରହିବା କଥା, ଆମ କ୍ୱାର୍ଟର ଅଛି, ସେମାନେ କେହି ରହୁନାହାନ୍ତି। ସେମାନେ ଦୂର ଦୂରାନ୍ତ ରହୁଛନ୍ତି, ଆସୁଛନ୍ତି, ତେଣୁ ତା ତତ୍ତ୍ୱାବଧାନ ହେଇପାରୁନି। ଏବଂ ଅଧିକାଂଶ ସରକାରୀ କ୍ୱାର୍ଟରକୁ ଲୋକମାନେ ତାକୁ ନିଜ କବ୍ଜାକୁ ନେଲେଣି, ତାକୁ ଅଧିକାର ଉପରକୁ ନେଲେଣି। ଏଭଳିଆ ଆମ ଯେଉଁ ଅଧିକାଂଶ କ୍ୱାର୍ଟର ଆଗରୁ ଥିଲା, ସେ ଆବଲିଶ ହେଇଯାଇଛି। ବର୍ତ୍ତମାନ କ୍ୱାର୍ଟର ବି ସେମାନେ ଅଧିକାର ଉପରକୁ ନେଇଗଲେଣି। ତେଣୁ ଏନକ୍ଲୋଜମେଣ୍ଟ ଯେଉଁଗୁଡ଼ା କହୁଛେ ଆମେ, ଏନକ୍ଲୋଜକୁ ନେଇଗଲେଣି ସେମାନେ। ତେଣୁ ଏହାଦ୍ୱାରା ଆମ ସରକାରୀ ଜାଗା କି ବ୍ଲକର ଜାଗା ସେ ନଷ୍ଟ ହେଇଯାଉଛି। ଆଗାମୀ ଯେଉଁ ଯୋଜନା କରିବା କହୁଛେ, କିଛି ସେ ହେଇପାରୁନି। ମୁଁ ଏଇ ଏମ୍ପିସି ବିଲ୍ଡିଂକୁ ଭାଙ୍ଗିକରି ତାକୁ ଗୋଟେ ମିଟିଂ ହଲ୍, ବର୍ତ୍ତମାନ ନାହିଁ ଆମର ଏଠି, ମିଟିଂର ସ୍ଥାନ ବି ନାହିଁ, ସବୁ ପଡ଼ିଆ ଇଏ ସବୁ ଅକୁପାଏ ହେଇଗଲା। ସେଠି ଗୋଟେ ମିଟିଂ ହଲ୍ କରିବା ପାଇଁ ବିଡ଼ିଓକୁ ମୁଁ ପ୍ରସ୍ତାବ ଦେଇଥିଲି ଖୁବ୍ ନିକଟରେ, ଗୋଟେ ମାସ ଆଗରୁ। ସେ ମିଟିଂ ହଲ୍ କଲେ ମଲ୍ଟିପର୍ପଜ୍ ୟୁଜ୍ ବି ହେଇପାରିଥାନ୍ତା। ହାଫ୍ କାନ୍ଥ କରିକି ଢଳେଇ କରିଦେଲେ, କିଛି ରୁମ୍ କରିଦେଲେ ସେଠି ହେଇପାରିଥାନ୍ତା। ବିଡ଼ିଓ କେତେ ଦୂର ଆଗେଇଛନ୍ତି ମୁଁ ସେଇଟା କହିପାରୁନି, ଆଉ ତାପରେ କଥା ହେଇନି। ତେଣୁ ଏହା ସୁଧାର କରାଗଲେ ପ୍ରାୟ ସ୍ୱଚ୍ଛତା ଦିଗରେ, ଯଦି ଅସ୍ୱଚ୍ଛ ହେଇକି ପଡ଼ିଛି, ଗଛ ପତ୍ର ପାଲିକିରି ମାନେ ଏକଦମ ଅପରିଷ୍କାର ହେଇକି ରହିଛି, ସେଗୁଡ଼ା ବି ଭଳି ହୁଅନ୍ତା, ସୌନ୍ଦର୍ଯ୍ୟ ବଢ଼ନ୍ତା, ତାପରେ ଦରକାର ବି ଆସନ୍ତା, କ୍ୱାର୍ଟରରେ ଲୋକମାନେ ରୁହନ୍ତେ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତା, ଏଇଟା ମୁଁ ଭାବୁଛି। ତେଣୁ ୟା ଉପରେ ଟିକେ ନଜର ଦେଲେ ପ୍ରଶାସନ ପ୍ରାୟ ଉନ୍ନତି ହେବ।
ତାହା ପରିତାପର ବିଷୟ ଅଟେ। ଏପରି ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ନେବା ନିତ୍ୟାନ୍ତ ଦରକାର ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।